ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କମୁନି ଜାଡ଼। କୋରାପୁଟରୁ କଟକ, କନ୍ଧମାଳରୁ ଭୁବନେଶ୍ୱର ସବୁଠି ପାରଦ 10 ଡିଗ୍ରୀ ତଳେ। 5 ଦିନ ହେଲା ଥଣ୍ଡାରେ ଅସ୍ତବ୍ୟସ୍ତ ହେଲେଣି ରାଜ୍ୟବାସୀ। 2 ଦିନ ହେଲା 1 କିମ୍ବା 2 ଡିଗ୍ରୀ ଏପାଖ ସେପାଖ ରହୁଥିଲେ ମଧ୍ୟ ଥଣ୍ଡା କମିବାର ନାଁ ଧରୁନି। କୋରାପୁଟରେ ପାରଦ 6.6 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ ରାତିର ପାରଦ ଲଗାତାର ଭାବେ 4 ଡିଗ୍ରୀ ଭିତରେ ରହୁଛି। ଭୁବନେଶ୍ୱରରେ ଟିକିଏ ବଢ଼ିଥିଲେ ମଧ୍ୟ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଟପି ପାରୁନି। ସବୁଠାରୁ ବଡ଼ କଥା ହେଉଛି ଯେ ମାଲକାନଗିରିର ତାପମାତ୍ରା ଏହା ମଧ୍ୟରେ 10 ଡିଗ୍ରୀକୁ ଖସିଛି। ଏଠାରେ ତାପମାତ୍ରା 9.4 ଡିଗ୍ରୀ ରହିଥିଲା। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି ଯେ ସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି। ଉତ୍ତର ପଶ୍ଚିମ ଦିଗରୁ ପବନ ହେଉଥିବାରୁ ଥଣ୍ଡା ଲାଗି ରହିଛି। ଉତ୍ତର ଭାରତରେ ତୁଷାରପାତ ସହ ଥଣ୍ଡା ହେଉଛି, ତେଣୁ ଓଡ଼ିଶାରେ ସିଧାସଳଖ ତାହାର ପ୍ରଭାବ ପଡ଼ୁଛି। 3 ତାରିଖଠୁ ସ୍ଥିତିରେ ଟିକେ ସୁଧାର ଆସିବ, କିନ୍ତୁ ବୁଧବାର ସମାନ ସ୍ଥିତି ଲାଗି ରହିବ। ଏହାପରେ ପାଗରେ କିଛିଟା ପରିବର୍ତ୍ତନ ହେବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଉପକୂଳ ଓ ଉତ୍ତର ଓଡ଼ିଶାରେ ପାଗ ସାମାନ୍ୟ ଉନ୍ନତି ଆସିବ। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରକୁ ଉଠିବ। Bureau report, JSB TV.